Hi friends, I am Rajesh. Current affairs 21/6/2023ର first question ଦେଖିବା। Which day is observed of International Yoga Day 2023? International Yoga Day, ବିଶ୍ୱ ଯୋଗ ଦିବସ ରୂପେ କେବେ ପାଳନ କରାହେଉଛି ନା 21 ଜୁନ୍ 2023ରେ ପାଳନ କରାହେଉଛି। 21 ଜୁନ୍ ଯେଉଁଟା ପ୍ରତ୍ୟେକ ବର୍ଷ ପାଳନ କରାହୁଏ ଆୱାରନେସ୍ କରିବା ପାଇଁ, ଯେଉଁଟାକି ୟୋଗା କେତେ ଲାଇଫ୍ରେ ଇମ୍ପୋର୍ଟାନ୍ସ ଅଛି, ଲୋକଙ୍କର କେତେ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିପାରୁଛି, ତା ଉପରେ ବହୁତ ସଚେତନ କରାହୁଏ ଏ ଦିନରେ, ଯେଉଁଟାକି ସେଲିବ୍ରେଟ୍ କରୁଛି ମିନିଷ୍ଟ୍ରି ଅଫ୍ ଆୟୁଷ। ଥିମ୍ ଅଛି 2023ର ୟୋଗା ଫର୍ ବସୁଧୈବ କୁଟୁମ୍ବକମ୍। କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। The earth axis is tilt by about 23.5 degrees on June 21st, the longest day of the year that called? ଏଇ ଯେଉଁ ଗୋଟେ ବଡ଼ ଦିନ ଆକାରରେ ସୂର୍ଯ୍ୟର ଆଲୋକିତ କିରଣକୁ ଆହୁରି ଉଜ୍ଜୀବିତ କରିଛି ବହୁତ ସମୟ ପର୍ଯ୍ୟନ୍ତ, ଯେ ସମର ଡେ ଆକାରରେ, ଯେଉଁଟାକି ସମର ସୋଲାଷ୍ଟିକ୍ ଡେ ରୂପେ କୁହାଯାଏ, ଯେଉଁଟାକି 21 ଜୁନରେ କୁହାହେଉଛି ଯେ longest day of the year, ଏ ବର୍ଷର ଗୋଟେ ଲମ୍ବା ଦିନ ଆକାରରେ ଏ ଦିନକୁ କୁହାହେଉଛି, ଯେଉଁଟାକି 23.5 ଡିଗ୍ରୀର ରିଲେଟିଭଲି ଅର୍ବିଟାଲ ପ୍ଲେନ୍କୁ ଆରାଉଣ୍ଡ କରିଛି, ଯେଉଁଟା ସୂର୍ଯ୍ୟର ଚାରିପାର୍ଶ୍ୱରେ। Question third, who inaugurate CREDAI Garden People's Park in Ahmedabad? Garden park people ଲୋକମାନଙ୍କ ପାଇଁ ଗୋଟେ ଉଦ୍ଘାଟନ କରାଯାଇଛି, ଯେଉଁଟାକି Union Home Minister and Minister of Corporation Shri Amit Shah, ଯିଏକି ଆମର ହୋମ୍ ମିନିଷ୍ଟର ଅଛନ୍ତି, ସିଏ ଇନାଗୁରେଟ୍ କରିଛନ୍ତି, ଯେଉଁଟାକି ଭୂମି ପୂଜନ ଇନ୍ ଅହମ୍ମଦାବାଦ ଶ୍ରୀ ରଥଯାତ୍ରା ଦିନ, ଯେଉଁଟାକି ରଥଯାତ୍ରା ପର୍ବ, ରଥଯାତ୍ରାର ଦିନରେ, ଯେଉଁଟା 21 ଜୁନ୍ 2023ର ସେଇ ପର୍ବ ଦିନରେ, ସେଇ ପବିତ୍ର ଦିନରେ CREDAI Garden People's Park, beautiful park ଯେଉଁଟା କନଷ୍ଟ୍ରକ୍ଟ କରାଯାଇଛି କ୍ରେଡାଇ। କ୍ରେଡାଇ ହେଉଛି Confederation of Real Estate Developer Association of India, ତାଙ୍କ ଦ୍ୱାରା ଏଇ ପାର୍କଟା ଡେଭଲପ୍ କରାହେଇଛି। ତ ଏ ଜାଗାରେ ପାଖାପାଖି କମ୍ଫର୍ଟେବଲି ଏନଭାରମେଣ୍ଟାଲ ଫ୍ରେଣ୍ଡଲି ସ୍ପେସ୍ ଯେଉଁ ଜାଗାରେ ଅଛି, ସେ ଜାଗାରେ ଲୋକମାନେ ସୁସ୍ଥ ସବଳ ସ୍ୱାସ୍ଥ୍ୟ ସେ ଜାଗାରେ ବୁଲିକି ନିଜର ମନକୁ କରିପାରିବେ। ଏ ଜାଗାରେ ଦେଖିପାରୁଥିବେ, ଇଏ ଆମର ଯେଉଁ ହୋମ୍ ମିନିଷ୍ଟର ଅଛନ୍ତି, ତାଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି, ଭୂମି ପୂଜନ ପରଫର୍ମ କରାଯାଇଛି ଡେଭଲପମେଣ୍ଟ ପାଇଁ। କ୍ରେଡାଇ ଯେଉଁଟା ଏଷ୍ଟାବ୍ଲିଶ ହେଇଥିଲା 1999 ମସିହାରେ, charity for policy advocacy in favour of housing and real estate ପାଇଁ, headquarters New Delhi. Question number 4, which states Anna Bhagya scheme? Anna Bhagya scheme କେଉଁ ରାଜ୍ୟରେ ଯୋଜନା ଚଳୁଅଛି? ଯେଉଁଟାକି କର୍ଣ୍ଣାଟକ ଷ୍ଟେଟ୍ରେ ଅନ୍ନଭାଗ୍ୟ ସ୍କିମ୍, ଯେଉଁଟାକି ଅନ୍ନ ଉପରେ, ଅନ୍ନ ଯେଉଁଟା ଆମେ ଚାଉଳ କଥା କହୁଛୁ, ସେଇ ଆନ୍ନା ସେ ତାଙ୍କର ଲାଙ୍ଗୁଏଜରେ କହୁଛନ୍ତି। ଅନ୍ନ ଉପରେ ଗୋଟେ ସ୍କିମ୍ ଥିଲା, ଯେଉଁଟାକି ଯେଉଁମାନେ BPL, below poverty line ଅନ୍ତର୍ଭୁକ୍ତ ରହୁଛନ୍ତି, 10 କେଜି ଆକାରରେ ଫ୍ୟାମିଲିରେ ମିଳୁଥିଲା ଚାଉଳ। ତ ସେଇଟା ବହୁତ ଷ୍ଟକ୍ ସରିଯାଇଛି, ସେଥିପାଇଁ ଲୋକମାନେ ରୋଡ଼ ରାସ୍ତାରେ ବ୍ଲକ୍ କରିଦେଇଛନ୍ତି, ଯେହେତୁ ସେମାନେ ଚାଉଳ ପାଇପାରିନାହାନ୍ତି। ଯେଉଁମାନେ ରାସନ କାର୍ଡ଼ ହୋଲ୍ଡର ଅଛନ୍ତି, ସେମାନେ ଚାଉଳ ପାଇବା ଯୋଗୁଁ, ତାଙ୍କୁ ପାଇନଥିବା ଯୋଗୁଁ ଏଇ ଜାଗାରେ ରୋଡ଼ ବ୍ଲକ୍ କରିଛନ୍ତି ରାସ୍ତା ଗୁଡ଼ାରେ। ତ ଏ ଜାଗାରେ ଯିଏ ସିଦ୍ଧାରାମୈୟା ଚିଫ୍ ମିନିଷ୍ଟର ଅଛନ୍ତି, ସେ ଯାଇକି ସେଣ୍ଟ୍ରାଲରେ ଭେଟ କରିଥିଲେ, ଯିଏକି ଆମର Union Food and Consumer Affairs Minister Piyush Goyal ସହିତ ଭେଟ ହେଇଥିଲେ ଜୁନ୍ 23ରେ। ଆଉ ଏଇ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ, ଯେଉଁଟାକି ଚାଉଳ ଯୋଗାଣ ପାଇଁ ଆହୁରି, ଯେଉଁଟାକି FCI, Food Corporation India supply କରେ ଆମର ଚାଉଳକୁ ହଉ କି ଗହମ ହଉ, ତା ପ୍ରତି ଧ୍ୟାନ ଦେବା ପାଇଁ, ତା ପ୍ରତି ଆହୁରି ଇନକ୍ରିଜ୍ କରିବା ପାଇଁ କ୍ୱାଣ୍ଟିଟି ଏଇ ଷ୍ଟେଟ୍ରେ ତ କୁହାଯାଇଛି। ଏ ଜାଗାରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ପୀୟୁଷ ଗୋଏଲ, ଯିଏକି Union Food and Consumer Affairs Minister। ଆଉ ଇଏ ହେଉଛନ୍ତି Karnataka Food and Civil Supplies Minister K.H. Muniyappa. କର୍ଣ୍ଣାଟକରେ ହେଇଛି ତ କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। ଫର୍ମେସନ୍ ହେଇଥିଲା 1 ନଭେମ୍ବର 1956 ମସିହା। ଗଭର୍ଣ୍ଣର ତାୱର ଚାନ୍ଦ ଗେହଲଟ, ଚିଫ୍ ମିନିଷ୍ଟର ଅଛନ୍ତି ସିଦ୍ଧାରାମୈୟା। ଏରିଆ ଅଛି 1,91,791 kilometer square, population 6.95 lakh.
Question number 5 ଦେଖିବା। Union Bank unveils which new account for women retired and cooperative society? Union Bank of India ଯେଉଁ ଗୋଟେ ପ୍ରଚଳିତ କରିଛି ଗୋଟେ ଆକାଉଣ୍ଟ, ଯେଉଁଟାକି ସ୍ତ୍ରୀମାନଙ୍କ ପାଇଁ, ଯେଉଁମାନେ ରିଟାୟାର୍ଡ଼ ଅଛନ୍ତି ଏବଂ ଯେଉଁମାନେ କୋଅପରେଟିଭ୍ ସୋସାଇଟି ଅଛନ୍ତି, ଯେଉଁମାନଙ୍କର ସଂଯୋଗ ସାମାଜିକ ଆକାରରେ ସହାୟତା କରୁଛନ୍ତି, ପ୍ରଫେସନାଲି କାମ କରୁଛନ୍ତି, ସେମାନଙ୍କର ପାଇଁ ଏଠି ଗୋଟେ ୟୁନିୟନ ଉନ୍ନତି ଆକାଉଣ୍ଟ ଖାତା ଖୋଲା ହେଇଛି, ଯେଉଁଟାକି ପପୁଲେସନ୍ ନେମଲି ଓମେନ୍, ସ୍ତ୍ରୀ ଲୋକଙ୍କ ପାଇଁ। ସ୍ତ୍ରୀ ଲୋକଙ୍କର କୌଣସି ବିଜନେସ୍ ପ୍ରପୋଜାଲ୍ କରୁଥିବେ, ଯେଉଁମାନେ ବିଜନେସ୍ ଏଣ୍ଟରପ୍ରିନିୟର୍ସ, ଯେଉଁମାନେ ବିଜନେସ୍ କରୁଛନ୍ତି ସ୍ତ୍ରୀ ଲୋକମାନେ, ପ୍ରଫେସନାଲି ହଉ, ପେନ୍ସନର୍, ଯିଏ ପେନ୍ସନ୍ ପାଉଛନ୍ତି କିମ୍ବା କୋଅପରେଟିଭ୍ ହାଉସିଂ ସୋସାଇଟି ଅଛନ୍ତି, ସେମାନଙ୍କୁ ଏ ଜାଗାରେ ଏଇ ଆକାଉଣ୍ଟ ପ୍ରତି ସୁବିଧା ଦିଆହେବ। ଏଇ ଆକାଉଣ୍ଟରେ କ'ଣ କ'ଣ ସୁବିଧା ରହିବ ନା, ଏ ଜାଗାରେ ସେ ଯିଏକି providing free cancer care coverage ପାଇପାରିବେ, insurance, personal accident coverage insurance coverage ପାଇପାରିବେ, ଡିସକାଉଣ୍ଟ ପାଇପାରିବେ ଲୋନ୍ ଇଣ୍ଟରେଷ୍ଟ ରେଟ୍ରେ, ରିଟେଲ୍ ଲୋନ୍ ପ୍ରୋସେସିଂ ଚାର୍ଜ ଯେଉଁଟାକି ମିନିମମ୍ ଲେବୁଲ୍ର ଚାର୍ଜ କରିପାରିବେ। ତ ଏସବୁ ସୁବିଧା ଏଇ ଆକାଉଣ୍ଟରେ, ୟୁନିୟନ ଉନ୍ନତି ଆକାଉଣ୍ଟରେ ପାଇବେ। Union Samriddhi, which empowers women through safe and financial safety, means financially safe in future କୌଣସି ଅସୁବିଧା ନ ହେବ, ସେ ପ୍ରତି ଧ୍ୟାନ ଦେଇ ୟୁନିୟନ ବ୍ୟାଙ୍କ ଏ ଜାଗାରେ ୟୁନିୟନ ଉନ୍ନତି ଆକାଉଣ୍ଟ ଖାତା ଖୋଲିଛି। UBI, Union Bank of India formation ଥିଲା 11 ନଭେମ୍ବର 1919ରେ। ଫାଉଣ୍ଡର୍ସ ସେଠ ସୀତାରାମ ପୋଦାର। ହେଡ଼କ୍ୱାର୍ଟର୍ସ ଯେଉଁଟାକି ୟୁନିୟନ ବ୍ୟାଙ୍କ ଭବନ, ମୁମ୍ବାଇ, ମହାରାଷ୍ଟ୍ର। ନନ୍ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଅଛନ୍ତି ଶ୍ରୀନିବାସନ ଭରଦରାଜନ। MD and CEO ଅଛନ୍ତି ଏ ମନି ମେଖାଲାଇ। ବ୍ରାଞ୍ଚ ପାଖାପାଖି 8500 ଅଛି, ATM 12,800ରୁ ଉର୍ଦ୍ଧ୍ୱ ଅଛି, ଯେଉଁଟାକି ମାର୍ଚ୍ଚ 2021ର ରିପୋର୍ଟ ଅଛି। Revenue 97,078.50 crores financial 23ର ଅଛି। ଏମ୍ପ୍ଲୟି 75,500 ପ୍ଲସ୍ ପାଖାପାଖି ଅଛନ୍ତି। କ୍ୱାର୍ଟର କ୍ୱେଶ୍ଚିନ୍ ନମ୍ବର ଦେଖିବା 6। UNHQ, ଯେଉଁଟା ହେଲା United Nation headquarter to celebrated by Prime Minister Modi leads historic yoga session, which editions International Day of Yoga? ଏ ଯେଉଁ ୟୁନାଇଟେଡ୍ ନେସନ୍ ହେଡ଼କ୍ୱାର୍ଟର୍ସର କେଉଁ ସେସନ୍କୁ ଅର୍ଗାନାଇଜ୍ କରାହେଇଛି, ଯେଉଁଟାକି 9th International Day of Yoga, ନଅତମ, ନବମତମ ଯେଉଁଟା କହୁଛୁ ଆମେ ଇଣ୍ଟରନ୍ୟାସନାଲ୍ ୟୋଗା ଡେ ରୂପେ ପାଳନ କରୁଛି, ବିଶ୍ୱ ଯୋଗ ଦିବସ ରୂପେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏ ଜାଗାରେ ୟୁନାଇଟେଡ୍ ହେଡ଼କ୍ୱାର୍ଟର୍ସରେ, ଯେଉଁଟାକି ନ୍ୟୁୟର୍କରେ ଅଛି, ସେ ଜାଗାରେ ସେଲିବ୍ରେସନ୍ କରୁଛନ୍ତି। ଏ ଜାଗାରେ ଦେଖିପାରୁଥିବେ ୟୋଗା କରୁଥିବା ଆମର ଯେଉଁ ପ୍ରାଇମ୍ ମିନିଷ୍ଟର ଅଛନ୍ତି। Question number 7, which day celebrated of World Music Day 2023? କେଉଁ ଦିନ ବିଶ୍ୱ ଗୀତ ଦିବସ ରୂପେ ପାଳନ କରାହେଉଛି ନା 21 ଜୁନ୍, ଯେଉଁଟା ପ୍ରତ୍ୟେକ ବର୍ଷ ପାଳନ କରାହୁଏ, ଯେଉଁଟା 2023ର 21 ଜୁନ୍ ରେ ପାଳନ କରାହେଇସାରିଛି। ତାକୁ ଆଉ ଗୋଟେ ବି କୁହାଯାଏ Fête de la Musique is yearly started June 21st, ଯେଉଁଟାକି ସଙ୍ଗୀତକୁ ଆହୁରି ଉତ୍ସାହ କରିବା ପାଇଁ, ଯେଉଁମାନେ ସିଙ୍ଗର ଅଛନ୍ତି ତାଙ୍କମାନଙ୍କ ପାଇଁ ଆହୁରି ଉତ୍ସାହ କରିବା ପାଇଁ, ତାଙ୍କର ଗୀତକୁ ଆହୁରି ମନୋରଞ୍ଜନ କରୁଥିବା ଅଡ଼ିଏନ୍ସମାନଙ୍କ ପାଇଁ ଆହୁରି ଉତ୍ସାହଜନକ କରିବା ପାଇଁ, ଆୱାରନେସ୍ ଜଣାଇବା ପାଇଁ ଏ ଜାଗାରେ ଏ ଦିନକୁ ପାଳନ କରାହୁଏ ଏବଂ ବହୁତ ସାରା ଗୀତ ଗାୟକମାନେ ବି ଏ ଜାଗାରେ ଗୀତ ଗାଇବା ପାଇଁ ଆସନ୍ତି। ବଡ଼ ବଡ଼ ଷ୍ଟେଜ୍ରେ ବଡ଼ ବଡ଼ ଅକେଜନ୍ କରାହୁଏ ଏ ଦିନରେ। Question number 8. Which country's parliament elects Petteri Orpo as country's new prime minister? କିଏ ଇଲେକ୍ଟ ହେଇଛନ୍ତି? କି ଯେଉଁ ଆମର ପାର୍ଲାମେଣ୍ଟରେ କିଏ ସିଲେକ୍ଟ କରିଛନ୍ତି? ଫିନଲାଣ୍ଡର କଣ୍ଟ୍ରି ଯିଏକି ପାର୍ଲାମେଣ୍ଟ ଇଲେକ୍ଟ କରିଛନ୍ତି ପେଟେରି ଅର୍ପୋ। ପେଟ୍ରି ଅର୍ପୋ ଏ ଜାଗାରେ ଦେଖିପାରୁଥିବେ, ଇଏ ହେଉଛନ୍ତି ପେଟ୍ରି ଅର୍ପୋ। ବର୍ତ୍ତମାନ ସିଏ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି ପେଟେରି ଅର୍ପୋ ଫିନଲାଣ୍ଡର। ଏ ଜାଗାରେ ଦେଖିପାରୁଥିବେ। Finland's capital Helsinki, founded 16 December 1917ରେ। President Sauli Niinisto, Prime Minister Petteri Orpo, ଯିଏକି ବର୍ତ୍ତମାନ ହେଇଛନ୍ତି ଇଲେକ୍ଟେଡ୍ ହେଇକି। ପପୁଲେସନ୍ ଅଛି 55,68,000, currency euro. Question number 9 ଦେଖିବା। NEC Corporation who joins ADB, Asian Development Bank Advisory Group on Digital Technology for Development? କିଏ ଜଏନ୍ କରିଛନ୍ତି? ଆଲୋକ କୁମାର।
ଏ ଜାଗାରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆଲୋକ କୁମାର, ଯିଏ ଜଏନ୍ କରିଛନ୍ତି as a member of Asian Development Bank High Level Advisory Group for Digital Technology for Development. Digital ଟେକ୍ନୋଲୋଜିକୁ high ଲେଭେଲରେ development କରିବା ପାଇଁ, ଆଜ୍ ଏ ସିକ୍ୟୁରିଟି ହେଉ କି ଆଜ୍ ଏ ଟ୍ରାଞ୍ଜାକ୍ସନ୍ ପେମେଣ୍ଟ ରିଲେଟେଡ଼ ହେଉ କି ପେମେଣ୍ଟ ରିସିଭ୍ ରିଲେଟେଡ଼ ହେଉ, ସେ ଜାଗାରେ ପରଫର୍ମାନ୍ସକୁ ହାଇ ଡେଫିନେସନ୍ ଲେଭେଲରେ କାର୍ଯ୍ୟ କରିବା ପାଇଁ ଡିଜିଟାଲ ଟେକ୍ନୋଲୋଜିକୁ ନିହାତି ଦରକାର। ତ ଏ ଜାଗାରେ ମେ 1 ତାରିଖ 2023ରୁ ଜଏନ୍ ହେଇସାରିଛନ୍ତି ଆଲୋକ କୁମାର। ଏ ଜାଗାରେ ଦେଖିପାରୁଛନ୍ତି। Previously, Alok Kumar, corporate officer and senior vice president, head of global smart city business at NEC Corporation. NEC ଯେଉଁଟା ନିପନ ଇଲେକ୍ଟ୍ରିକ୍ କମ୍ପାନୀର କର୍ପୋରେସନ୍ ଇଣ୍ଡିଆରେ ସେ ଜବ୍ କରୁଥିଲେ, ସେ CEO ଥିଲେ ସେ ଜାଗାରେ। ବର୍ତ୍ତମାନ Asian Development Bank। Asian Development Bank formation 19 December 1966, headquarters Ortigas Center, Mandaluyong, Philippines. President Masatsugu Asakawa from 2022, member 68 countries. Purpose ଅଛି ADB ର social and economic development for financially. Question number 10. Which country's economics crisis deepens with dollar crunch halting food imports? Food imports ଯେଉଁଟାକି ପାକିସ୍ତାନରେ ଗ୍ରାପଲିଂ ହେଇଯାଇଛି, ମିନ୍ସ ଖାଦ୍ୟ ଉପରେ ବହୁତ ଅସୁବିଧା ହେଇଛି ଖାଇବା ପାଇଁ, ଯୋଗୁଁ ଖାଇବା ଯୋଗାଣ କରିପାରୁନାହାନ୍ତି ପାକିସ୍ତାନର ସରକାର। କ'ଣ ହେଇଛି ଅସୁବିଧା ନା ଯେମିତି କ୍ରାଇସିସ୍ ପଡ଼ିଛି ଡଲାରକୁ ନେଇକି, ଯେଉଁ ଡଲାରକୁ ନେଇକି ଆମର ଇମ୍ପୋର୍ଟ ଏକ୍ସପୋର୍ଟ କରାହୁଏ, ଟ୍ରେଡ଼ିଂ କରାହୁଏ ଖାଇବା ଜିନିଷକୁ ନେଇକି, ଏ ଜାଗାରେ ସେ ଜିନିଷ ସଫିସିଏଣ୍ଟଲି ଡଲାର ଦେଇପାରିନଥିବାରୁ ଏ ଜାଗାରେ ଇମ୍ପୋର୍ଟ କରିବା ପାଇଁ ଯେଉଁ ଖାଦ୍ୟ ଇମ୍ପୋର୍ଟ କରାହୁଏ, ସେ ଜାଗାରେ ଆମକୁ ମାନେ ପାକିସ୍ତାନକୁ ଯୋଗାଇ ପାରୁନାହାନ୍ତି। ଆମେମାନେ ବୁଝିପାରୁଛୁ ଯେମିତିକି ଡଲାରକୁ ନେଇକି ଯଦି ଆମେ କୌଣସି ବାହାର କଣ୍ଟ୍ରି ସହିତ ଆମେ ଟ୍ରେଡ଼୍ କରୁ, ତାହେଲେ ଆମ କରେନ୍ସି ତାଙ୍କ କରେନ୍ସିରେ କନଭର୍ଟ କଲା ପରେ ସେମାନେ ନେବେ। ସେ ଜିନିଷଟା ଏଇଠି ହେଇପାରିନି। ଯେ ଯେଉଁ ଇକୋନୋମିକ୍ କ୍ରାଇସିସ୍ ଦେଖାଯାଉ ସେ ଖାଇବା ପାଇଁ ତାକୁ ଯୋଗାଡ଼ ଦେଇପାରୁନି, ଯେଉଁ import of food and beverage ମିଳିପାରିନାହିଁ। Question number 11. Who appointed as new RBI Deputy Governor? RBI ର ନ୍ୟୁ ଡେପୁଟି ଗଭର୍ଣ୍ଣର କିଏ ବର୍ତ୍ତମାନ ଜଏନ୍ କରିଛନ୍ତି ନା ସ୍ୱାମୀନାଥନ ଜାନକୀରାମନ, ଯିଏକି ଆଜ ଡେପୁଟି ଗଭର୍ଣ୍ଣର ରୂପେ ଜଏନ୍ କରିଛନ୍ତି। ଏ ଜାଗାରେ ଦେଖିପାରୁଥିବେ, ଇଏ ହେଉଛନ୍ତି ସ୍ୱାମୀନାଥନ ଜାନକୀରାମନ, ଯେଉଁଟାକି ସେ ଜଏନ୍ କରିବେ। He will join be after the Mahesh Kumar Jain, whose tenure concludes, ସରିବ ଜୁନ୍ 22ରେ ସରିଯିବ, ତାପରେ ସେ ଜଏନ୍ କରିବେ। Question number 12. Arundhati Roy wins 45th European Essay Prize for which purpose to got a prize? ସେ ଯେଉଁ ପ୍ରାଇଜ୍ ପାଇଲେ, କ'ଣ ପାଇଁ ପାଇଲେ ନା Arundhati Roy has been awarded 45th European Essay Prize for lifetime achievement on the occasion of the French translation of the latest essay Azadi. ଆଜାଦିରେ ଗୋଟେ ବୁକ୍ କରାଯାଇଛି, ଯେଉଁଟାକି ସେ ଏଇ ଟ୍ରାନ୍ସଲେସନ୍ ଯୋଗୁଁ ତାଙ୍କ ପ୍ରାଇଜ୍ ଦିଆଯାଇଛି ଅରୁନ୍ଧତୀ ରୟ। ଏ ଜାଗାରେ ଦେଖିପାରୁଛନ୍ତି ତାଙ୍କ ଫଟୋ। ଇଏ ବର୍ତ୍ତମାନ ୟୁରୋପିଆନ୍ ଏସେ ପ୍ରାଇଜ୍ରେ ଆୱାର୍ଡ଼ ପାଇଛନ୍ତି 45th ପୋଜିସନ୍ରେ। ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ଦେଖିବା। When start Asian India Maritime Exercise AIM 2023? 2 ମେ 8, 2 ମେରୁ 8 ମେ 2023 ପର୍ଯ୍ୟନ୍ତ ଚାଲିଛି। କ୍ୱେଶ୍ଚନ୍ ନମ୍ବର 1ର B option is right answer. Who Secretary General of Association of South East Asian Nations? କିଏ ଅଛନ୍ତି ସେକ୍ରେଟାରୀ ଜେନେରାଲ ନା ଡକ୍ଟର କାଓ କିମ୍ ହର୍ନ। କ୍ୱେଶ୍ଚନ୍ ନମ୍ବର 2ର D option is right answer. Question number third, which protocol stores ping use? କେଉଁ ପ୍ରୋଟୋକଲ୍ ୟୁଜ୍ କରାହୁଏ ନା ICMP, Internet Control Message Protocol. Question number B means question number third B option is right answer. Internet Control Message Protocol ଦ୍ୱାରା ହିଁ ପିଙ୍ଗ ହେଇପାରେ। Question number 4, which is the smallest bone in the human body? Human ବଡିରେ ଛୋଟ ହାଡ଼ କେଉଁଟା ଅଛି? Stapes or stirrup bone. Question number 4 ର B option is the right answer. Thanking for watching. Thanking to all. Learn and teach to all. And never forget to subscribe and hit the bell icon.